ହଁ ଲୋ ଝିଅ।
ନିଅ ବାରମାସୀ ମଉସା ମୋ ନିଅ ବାରମାସୀ ମଉସା ବାଛି, 12 ମାସେ ରଙ୍ଗ ବଦଳେ ଯାଉ ମଉସା।
ଝିଅ ଲୋ, ଆଲୋ, ଏଇ ପକ୍ଷୀ ଆଣିଛ ନା ଆଉ କିଛି ପକ୍ଷୀ ରଖିଛ?
ପାଣି କୁଆ ଡାହୁକ ପାଣି ଦେଖିନି ମଉସା।
ପସରାରେ ଦେଖି ପକ୍ଷୀ ଦିଆବାଛି, ପସରାରେ ଦେଖି ପକ୍ଷୀ ଦିଆବାଛି,
କହେ ଦୁର୍ଯ୍ୟୋଧନ ବାଲୁକେଶ୍ୱର ମଉସା। ମଉସା, ଶୁଣିଲେ ତ? ଏଇସବୁ ପକ୍ଷୀମାନେ ଆଣିଛୁ, ତୁମ ମନକୁ ପାଇଲେ ପସରାରୁ ବାଛି ନେଇ ଯାଅ।
ଆଲୋ ଝିଅ, ଆମେ ତ ପକ୍ଷୀ ନବୁ, ତୁ ଏଇ ଠଣାଢିବା ଗ୍ରାମରେ ଆଗ ପକ୍ଷୀ ବିକ୍ରି ଆଣିକି?
ହଁ ଲୋ ମଉସା, ବିକ୍ରି କରିଛୁ।
ସେ ନବ ବାବୁକୁ, ନିବାସୀ ବାବୁକୁ ସମସ୍ତେ ପକ୍ଷୀ ଦେଇଦେବ।
ହଁ ଲୋ ମଉସା, ପକ୍ଷୀ ଦେଇକି ପଇସା ଗୋଟେ ଆଣିବୁ।
ଆଣିବ ଭାରି?
ହଁ ଲୋ ମଉସା।
ଆଚ୍ଛା, ଏଇ ଗ୍ରାମରେ ବିକ୍ରି କଲ ନା ଆଉ କୋଉ ଗ୍ରାମରେ ବିକ୍ରି କଲ, କହିପାରିବ ଗ୍ରାମ ନା?
ଆହୁରି ବହୁତ ଗୁଡାଏ ଗ୍ରାମରେ ବିକ୍ରି କଲୁ ନା ମଉସା।
ଦେଖି କହିଲ।
ଶୁଣଲ ମଉସା, ମୋ ପକ୍ଷୀ ପଇସା ଗୋଟି ଗୋଟି ମୁଁ କହୁଛି। ସୁଖ ସାରି ପାରାଏ ପଇସା, ସୁଖ ସାରି ପାରାଏ ପଇସା, 10 ଟଙ୍କାରେ ବିକିଲି ତୁମ୍ଭ ମନେ ସତେ, ତୁମ୍ଭ ମନେ ସତେ ବାଉଁଶ ଗଡ଼ରେ ବୁଝ ଭଲେ ତୁମ୍ଭ ମନେ। ହେଲେ ମଉସା।
ହଁ ଲୋ ଝିଅ।
ବାଉଁଶ ଗଡ଼ରେ ଶୁକ ସାରି ପାରା ଦିଲ୍ଲୀପ ବାବୁଙ୍କୁ ବଜ୍ରକଟ ଗ୍ରାମେ ପ୍ରବେଶ ହୋଇ, ବଜ୍ରକଟ ଗ୍ରାମେ ପ୍ରବେଶ ହୋଇ, ଟିକେ ଟଙ୍କାକୁ ଗଣିଲୁ ତହୁଁ ଆମେ ପ୍ରବେଶିଲୁ କୃଷ୍ଣଚନ୍ଦ୍ରପୁରେ ତହୁଁ ଆମେ। ହେଲେ ମଉସା।
ହଁ ଲୋ ଝିଅ।
କୃଷ୍ଣଚନ୍ଦ୍ରପୁରେ କେଉଁ ପକ୍ଷୀକି ଦେଲୁ ଜାଣିଛ?
କୋଉ ପକ୍ଷୀ ଦେଲ କିଲୋ ଝିଅ?
ପାଳୁଆ ପକ୍ଷୀକୁ କୃଷ୍ଣଚନ୍ଦ୍ରପୁରେ 20 ଟଙ୍କା ବିକି। କ୍ଷତ୍ରିହରପୁରେ ପ୍ରବେଶ ହୋଇ, କ୍ଷତ୍ରିହରପୁରେ ପ୍ରବେଶ ହୋଇ,
ଡାହୁକ ପକ୍ଷୀକୁ ଦେଲୁ, ତାକୁ ନେଲେ ବୁଢ଼ା ମଉସା, ତାକୁ ନେଲେ ବୁଢ଼ା ମଉସା, ଆଣିଦେଲେ ସେ ପଇସା, ତାକୁ ନେଲେ।
ହଁ ଲୋ ଝିଅ।
ସେ ରେଜା ପଇସାକୁ କଣ କଲେ ଜାଣିଛ?
କଣ କଲ?
ରେଜା ପଇସାକୁ କାନିରେ ବାନ୍ଧିଲ, ପାନ ଦୋକାନକୁ, ସାଧା ମିଠା ପାନ ଖାଇଲ ମଉସା, ସାଧା ମିଠା ପାନ ଖାଇଲ ମଉସା, ଆନନ୍ଦ ମନରେ ଗଲୁ,
ଧୀରେ ଗଲୁ ପଳାଇ, ଧୀରେ ଗଲୁ ପଳାଇ, ଫେରୁ ପଳାରେ ହାଜର।
ଭେରୁପଡ଼ା ଗ୍ରାମ ସଭାପତି ବାବୁ ହରଡ଼ ପକ୍ଷୀକୁ ଆନନ୍ଦ ମନରେ ଆମକୁ ଡାକିଲ, ଆନନ୍ଦ ମନରେ ଆମକୁ ଡାକିଲ, 50 ଟଙ୍କିଆ ଦେଲେ,
ଜଳଖିଆ ଦେଇ ଛାଡ଼ିଲେ, ଜଳଖିଆ ଦେଇ ଛାଡ଼ିଲେ, ବିଲ ଗାଡ଼ିଆ ପଠାଇ ଦେଲେ, ଜଳଖିଆ।
ଏ ମଉସା।
ହଁ ଲୋ ଝିଅ।
ସେ ବିଲଗଡ଼ିଆ ଗ୍ରାମରେ କଣ କଲେ ଜାଣିଛ?
କଣ କଲେ ଲୋ ମା?
ବିଲଗାଡ଼ିଆର ପୋଖରୀ ହୁଡ଼ାରେ ବସାରାକୁ ଖୋଲି ଦେଲୁ। ରାଜବଣିଷ ସେ ଥାଉନଥିଲା, ରାଜବଣିଷ ସେ ଥାଉନଥିଲା, ଜଳ ଆଣି ପିଆଇଲୁ।
ଆସୁଥିଲେ କିଶୋର ଭାଇ, ଆସୁଥିଲେ କିଶୋର ଭାଇ, ଡାକି ଆଣିଲେ ସାଙ୍ଗରେ ସେଇ, ଆସୁଥିଲେ।
ଘରକୁ ଡାକିନା ଆନନ୍ଦ ମନରେ ପୁରୀ ଭୋଜନ ସେ କିଶୋର ଭାଇନା ଆନନ୍ଦିତ, କିଶୋର ଭାଇନା ଆନନ୍ଦିତ, ବଡ଼ ଦୟାବନ୍ତ ଭଲେ
ତାଙ୍କୁ କରିଣ ନମସ୍କାର, ତାଙ୍କୁ କରିଣ ନମସ୍କାର।
ବରୁଣିଆ ପଡ଼ାରେ ହାତର
ତାଙ୍କୁ କରିଣ।
ଏ ମଉସା।
ହଁ ଲୋ ଝିଅ।
ସେ ଗୌଡ଼ିଆପଡ଼ା ଗ୍ରାମରେ କଣ କଲେ ଜାଣିଛ?
କଣ କଲ?
ଗୌଡ଼ିଆ ପଡ଼ା ଗୁରୁ ବାରି ବାବୁ ତାଙ୍କ ତଳ ଭାଇ ତାଙ୍କ ସାନ ଭାଇ ବଡ଼ ଦୟାବନ୍ତ, ତାଙ୍କ ସାନ ଭାଇ ବଡ଼ ଦୟାବନ୍ତ, ତାଙ୍କ ନାମ ଦୁଃଖା ପ୍ରଧାନ।
ଆମ୍ଭକୁ ସେ କରିଲେ ଥଟ୍ଟା, ଆମ୍ଭକୁ ସେ କରିଲେ ଥଟ୍ଟା,
ହାତ ଉପରେ ବାଢ଼ିଲେ କଟା, ଆମ୍ଭକୁ
ଆମ୍ଭକୁ ସେ ମଉସା।
ହଁ ଲୋ ଝିଅ।
ତାପରେ କୁଆଡେ ଗଲେ ଜାଣିଛ?
ତାପରେ କୁଆଡେ ଗଲ?
ତାଙ୍କୁ ନମସ୍କାର କରି ମଉସା ଲେମ୍ବୋଡ଼ି ଗ୍ରାମକୁ ଗଲୁ। ଲେମ୍ବୋଡ଼ି ଗ୍ରାମର ପଶ୍ଚିମ ମୁଣ୍ଡରେ,
ଲେମ୍ବୋଡ଼ି ଗ୍ରାମର ପଶ୍ଚିମ ମୁଣ୍ଡରେ ପସରାକୁ ଖୋଲି ଦେଲୁ।
ଆସୁଥିଲେ ପ୍ରଫୁଲ୍ଲ ଭାଇ, ଆସୁଥିଲେ ପ୍ରଫୁଲ୍ଲ ଭାଇ,
ଡାକି ଆଣିଲେ ସାଙ୍ଗରେ ସେଇ,
ଆସୁଥିଲେ।
ଆରେ ମଉସା।
ହଁ ଲୋ ଝିଅ।
ସେ ପ୍ରଫୁଲ୍ଲ ଭାଇ କଣ କଲେ ଜାଣିଛ?
କଣ କଲେ?
ପକ୍ଷୀକୁ ଜଣାଇ ସେ ପ୍ରଫୁଲ୍ଲ ଭାଇ ଘର ଭିତରକୁ
ଅଧେ ପକ୍ଷୀ ରଖି ଆଉଛେ ଅଧେ, ଅଧେ ପକ୍ଷୀ ରଖି ଆଉଛେ ଅଧେ,
ଆମ୍ଭକୁ ଫେରାଇ ଦେଲେ।
ଆସୁଥିଲେ ଉଡ଼ି ଆନନ୍ଦ, ଆସୁଥିଲେ ଉଡ଼ି ଆନନ୍ଦ,
ପକ୍ଷୀ ଦେଖି ହୋଇଲେ ଆନନ୍ଦ,
ଆସୁଥିଲେ।
ହେଲେ ମଉସା।
ହଁ ଲୋ ଝିଅ।
ସେ ନନ୍ଦ ଭାଇ କଣ କଲେ ଜାଣିଛ?
କଣ କଲେ ସେ ନନ୍ଦ ଭାଇ?
ପକ୍ଷୀକୁ ଜଣାଇ ସେ ନନ୍ଦ ଭାଇ ଘର ଭିତରକୁ ଆନନ୍ଦ ମନରେ ଆମକୁ
ଏକ ବିଶେଷ ଘୋଷଣା।